ସପ୍ତମ କଳା ସଂସ୍କୃତି ମହୋତ୍ସବ ପାଳନ କରାଗଲା। ଆଉ ଏଥିରେ ପ୍ରଶାସନ ତରଫରୁ ପୁରା ଆଉ ମାନ୍ୟବର ଜିଲ୍ଲାପାଳ ମହୋଦୟ, PD ମହୋଦୟ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲ ଚେୟାରମ୍ୟାନ୍, ଆମର ବିଶେଷ କରି କଳାର ସଂସ୍କୃତିର ଯେ ମାନେ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ମନ୍ତ୍ରୀ, ସେ ବି ଆସିଥିଲେ। ସେ କାର୍ଯ୍ୟକ୍ରମକୁ ଶୁରୁଆତ କରିକିରି ପର୍ଯ୍ୟନ୍ତ ଯାଇଛନ୍ତି। ସବୁ MLA ଥିଲେ, MP ମହୋଦୟ ବି ଥିଲେ। ବହୁତ ସମାରୋହରେ ଆଜି ପାଳନ ହେଲା। ଆଉ ବହୁତ ବଡ଼ କଥା ହେଲା, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରୁ ଲୋକମାନେ ଆସି ଯେଉଁ ଚମତ୍କାର ଭାବରେ କଳା ସଂସ୍କୃତିକୁ ପ୍ରଦର୍ଶନ କଲେ, ସମସ୍ତଙ୍କୁ ମୋର ନିଶ୍ଚିତ ଭାବରେ ବହୁତ ବହୁତ ପ୍ରଶଂସା କରୁଛି। କାରଣ ଢେଙ୍କାନାଳ ଜିଲ୍ଲା କଳା ସଂସ୍କୃତିରେ ବହୁତ ଆଗରେ। ଆଉ ବିନା କଳା ସଂସ୍କୃତି ପ୍ରକୃତରେ ଜୀବନର ମାନେ କିଛି ନାହିଁ। ତେଣୁ ଆମ ଧର୍ମରେ, ଆମ ସଂସ୍କୃତିରେ ଆମେ ଚାଲିଛୁ ଏଇ କଳା ସଂସ୍କୃତିକୁ ନେଇକି। ତେଣୁ ଘରେ ଘରେ, ଗାଁରେ ଗାଁରେ କଳା ସଂସ୍କୃତି ଭର୍ତ୍ତି ହେଇକରି ଢେଙ୍କାନାଳ ଜିଲ୍ଲାରେ ଅଛି। ଆଉ ଆଗାମୀ 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ପୁଣି ଆଉ ଥରେ ଏଇ ଭାଇ ଭଉଣୀମାନଙ୍କୁ ନିବେଦନ କଲି, ଆଜି ଆସିବେ, 21 ତାରିଖ ଦିନ ଆସିବେ ଆଉ କଳା ସଂସ୍କୃତିର ଗୋଟେ ଝଲକ ଦେଖିବା ପାଇଁ ତାଙ୍କୁ ନିବେଦନ କରୁଛି।
ମିଲର୍ସ ମାନେ ଆଉ ଧାନ କିଣିବେନି, FCI କିଣିବ ଆଉ ରାଜ୍ୟରେ ସମବାୟ ବିଭାଗ କିଣିବ।
ଦେଖନ୍ତୁ, ଧାନ କେବେ ହେଲେ ମିଲର୍ସ ମାନେ କିଣନ୍ତି ନାହିଁ, ଆଜି ନୁହେଁ କେବେ ବି କିଣନ୍ତି ନାହିଁ। ଡିଲର୍ସ ମାନେ ଯେଉଁ କୋଅପରେଟିଭ୍ ସୋସାଇଟି ଆମର କିଣେ, କିମ୍ବା ପଞ୍ଚାୟତ ତରଫରୁ ପାଣି ପଞ୍ଚାୟତ ସେଥିରୁ କିଣନ୍ତି କିଏ, କିମ୍ବା SHG group, ଏମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ମିଲର ମାନେ କିଣନ୍ତି ନାହିଁ, ଆଜି ବି କିଣିବେ ନାହିଁ। ମାନେ ମୋତେ ବି ଲେଖିକି ଦେଇଛନ୍ତି ତାଙ୍କ ମିଲିଂ ଚାର୍ଜ ବଢ଼ାଇବା ପାଇଁ। ସେଇଟା ସରକାର ସ୍ତରରେ ସକ୍ରିୟ ବିଚାରାଧୀନ ରହିଛି। ମୁଁ ଭାବୁଛି ଏ ଭିତରେ ତାର ଗୋଟେ ସମାଧାନ ହେବ।